ଆପଣମାନେ କେବେ ବାଟରେ ହଇରାଣ ହେଲେ ଏମିତି କେଉଁଠୁ ରସି ଟିକେ ଯୋଗାଡ଼ କରି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏ କାରକୁ ଟାଣିବା ଆମେ। କେମିତି ଟାଣିବା? ଯଦି ଆପଣମାନଙ୍କର କାର ଯଦି ଖରାପ ହୋଇଯାଏ ରାସ୍ତାରେ, ଆପଣ କାରକୁ କେମିତି ନେବେ? ଯଦି 2 ଜଣ 4 ଜଣ ସାଙ୍ଗ ଯାଇଥିବେ, ଆପଣଙ୍କ ପାଖରେ ବାଇକ୍ ଥିବ, କାର ଥିବ, ଦେଖିବା କାରକୁ କେମିତି ନେବେ, କି ସାଇକେଲ ଥିବ। ଆଜି ଆମେ ରଖିଛୁ ଗୋଟେ ବୁଲେଟଟେ, ଗୋଟେ ତା ପାଖରୁ ସିଟି ଡିଲକ୍ସ, ଆଉ ଗୋଟେ ଅଛି ଏ ଆମର ବାଇସାଇକେଲ, ଗୋଟେ ବଡ଼ ସାଇକେଲ 32 ଇଞ୍ଚର ସାଇକେଲ ଗୋଟେ ଅଛି, ଆଉ ଗୋଟେ ଛୋଟ ସାଇକେଲ ଅଛି, ଏଇଟା 28 ଇଞ୍ଚର ସାଇକେଲଟା। ଦେଖିବା କୋଉ ସାଇକେଲରେ ଟାଣି ହେଉଛି କି ହାତରେ ମୁଁ ଟାଣିକି ନେଉଛି। ଏଇ ଗୋଟେ ଛୋଟିଆ ଟୋକାଟା ଅଛି, ଦେଖନ୍ତୁ, ଇଏ ବି କହୁଛି ମୁଁ ଟାଣିଦେବି, ହାତରେ ସାଇକେଲ ଗାଡ଼ି ଟାଣିଦେବି। ଆମେ ଫାଷ୍ଟ ଆରମ୍ଭ କରିବା ବୁଲେଟରୁ, ବୁଲେଟରେ ଟାଣିକି ଦେଖିବା। ତାପରେ ଆମେ ଧୀରେ ଧୀରେ ଯିବା ସାଇକେଲ ପାଖକୁ। ଦେଖିବା, ମୋତେ ଲାଗୁଛି ଗାଡ଼ିଟା ବହୁତ ହାଲକା ଅଛି, ଟାଣିକି ନେଇଯାଉଛି ବୁଲେଟ୍, ଆମ ସାଇକେଲ ବି ଟାଣି ନେବ। ସାଇକେଲରେ ଟାଣିବା, ଦେଖିବା ଗଡ଼ୁଛି ନା ନାହିଁ ଗାଡ଼ି। ଗଡ଼ି, ହଁ, ଗଡ଼ି ପାରିବ କି? ଚଲା ଗାଡ଼ି। ହଁ।
ହଁ, ର, ଚାଲୁଛି, ଚାଲୁଛି, ର।
ମାତ୍ର 2ରୁ 4 ଇଞ୍ଚ ଘୁଞ୍ଚୁଛି ଗାଡ଼ି, ଆଉ ଘୁଞ୍ଚୁନି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଥର। ହଁ, ଗଡ଼ିବ, ଗଡ଼ିବ, ଗଡ଼ିବ। ସୋନୁ, ସୋନୁ ଗଡ଼ିଛି। ଡିଜାୟାରକୁ ସାଇକେଲରେ ଟାଣିଲୁ। ଭାବିଥିଲୁ ଡିଜାୟାର ଟିକେ ହାଲକା ଥିଲା, ପେଲି ଦେଉଥିଲୁ, ଗଡ଼ି ଯାଉଥିଲା ସାଇକେଲ ନା, କିନ୍ତୁ ସାଇକେଲରେ ଟାଣି ହେଉନି, ବହୁତ କଷ୍ଟ। ଆମେ ଯଦି ଏକ୍ସପେରିମେଣ୍ଟ ରୋଡ଼ ଉପରେ କରିଥାନ୍ତୁ, ହେଇପାରିଥାନ୍ତା, ନ ହେଇପାରିଥାନ୍ତା ଜାଣିନୁ। ଏଇଟା ମାଟି ରାସ୍ତା ଅଛି, ଉଚ୍ଚା ଖାଲ ଅଛି, ସେଥିଲାଗି ବୋଧେ ହେଇପାରିଲାନି। କିନ୍ତୁ 3-4 ଇଞ୍ଚ ଭଳିଆ ଘୁଞ୍ଚିଛି। ଆପଣମାନେ କେବେ ବାଟରେ ହଇରାଣ ହେଲେ ଏମିତି କେଉଁଠୁ ରସି ଟିକେ ଯୋଗାଡ଼ କରି ବାଇକ୍ରେ ବାନ୍ଧିକି ବି ଗାଡ଼ିକି ଆଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ହଁ, ସେମାନେ ଲାଇକ୍ କରିବା ସହିତ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପୁଣି ଏମିତି ଆସିପାରିବ। ହଁ ସାଙ୍ଗମାନେ, ମୋ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ।